କାଲି ମୁଁ ଆଉ ମୋ ସାଙ୍ଗର ଯାଉଥିଲୁ ଗଙ୍ଗେଶ୍ୱର, ସେ ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ। ତ ସେଇ ଯିବା ରାସ୍ତାରେ ଦିଟା ପୁଅ ପିଲା, ମାନେ ଦିଟା ଯୁବକ ମତେ ଆଉ ମୋ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦି ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କଣ। ତ ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମତେ ଲାଗିଲା ହଁ ହୁଏତ ସେ ଆଉ କାହାକୁ ଚିଲଉଥିବେ କି କଣ। ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ହେରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ, ମାନେ ଦି ଜଣ ଯାକ ଗାଡି ବୁଲେଇକି ପଛୁଆ ଆସିକି ଆମ ଗାଡିକୁ ବାଡେଇଲେ। ଆମ ଗାଡିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡେଇଲେ। ସ୍କୁଟିକୁ ଯେମିତି ବାଡେଇଲେ, ମୁଁ ସେଇଠୁ ପଡିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦି ଜଣ ଯାକ ରାସ୍ତା ଉପରେ ପଡିଲୁ। ରାସ୍ତା ଉପରେ ପଡିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦିଥର ବାଡେଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡଟା ମୋର ପୁରା ମାଡ, ଦିଥର ରାସ୍ତା ଉପରେ ବାଡେଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସକୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମକୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ?
କହିପାରିବିନି। ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକ, ମାନେ ସେଇ ଟାଇମରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ ସେମିତି?
ସେ ପୁଅ ଦି ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡେଇ ବାଡେଇ
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡେଇଲେ ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡେଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ ଅଛି। ପୋଲିସ ଆଗରେ ବି ଯୋଉ ଭିଡିଓ ଭାଇରାଲ ହଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି, ମାନେ ପୋଲିସ ଆଗରେ ତାକୁ କେହି ବାଡେଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡେଇ ବାଡେଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ ନୁହେଁ।
ଆଗରୁ କିନ୍ତୁ ବାଡେଇଥିବେ।
ପଡ଼ିଲେ ତାପରେ କେମିତି କଣ ଆପଣ ଗଲେ, କେମିତି କଣ ରହିଲା ଶେଷରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କଣ ଶେଷରେ ହେଲା?
ସେ ମୋ ମୁଣ୍ଡକୁ ବାଡେଇ ବାଡେଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଠି ରାସ୍ତା ଉପରେ ପଡିଯାଇଛି। ତ ତା ମୁଁ ଯେତେ ସେନ୍ସ ଆସିଲେ ତ ମତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡକୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ ଦେଲେ ମୋ ଗୋଡ ଯେମିତି ଶୂନ୍ୟ ହେଇଯାଇଛି। କିନ୍ତୁ ମତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ ସେଇ ସମୟ ଗାଡି ଜଣକୁ ତାକୁ କିଏ ଗୋଟେ ଗାଡି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡିରେ ଅଟକେଇଲେ, ତାଙ୍କ ଗାଡିରେ ବସି ହାଇଟେକ୍ ମେଡିକାଲ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ?
ଜଣେ ମତେ ବାଡେଇଛି, ମୋ ମୁଣ୍ଡ ବାଡେଇଛି, ଆଉ ଜଣେ ବାଡେଇନି। ଜଣେ ମତେ ବାଡେଇଛି।
କିଏ ବାଡେଇଥିଲା ତା ଭିତରୁ ଯିଏ ମଲା ସେ ବାଡେଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ ଖବର ଭିତରେ ମୁଁ ଜାଣିପାରିଲିନି ମତେ କିଏ ବାଡଉଛି, କଣ ପାଇଁ ବାଡଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ ଡିରେକ୍ସନରେ ଯାଉଥିଲେ।
ଆଜ୍ଞା।
କଣ କହିଲେ ଯେ ଯୋଉଥିପାଇଁ କି?
ସେ ମତେ ଫାଷ୍ଟ ହେଇ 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 କହିଲେ। ମତେ କହିକି ମତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡି ବୁଲେଇଛନ୍ତି। ଗାଡି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡେଇଲେ ଫାଷ୍ଟ।
ପଛପଟୁ।
ପଛକୁ ବାଡେଇଲେ, ସ୍କୁଟି ଗଳି ପଡିଲା। ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡିଲି, ସେ ଝିଅ ଜଣକ ବି ପଡିଲେ। ତ ତା ଗୋଡଟା ଗାଡି ଭିତରେ ପଶି ଯାଇଛି। ତ ସେ ଗାଡିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକି ପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ବି ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦି ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତ ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ। ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ? ଏମିତି ଯଦି ସ୍ଥାନୀୟ ଲୋକକୁ
କଲେ ସେ ଯୁବତୀ ଜୀବନ ଚାଲିଗଲା ମ୍ୟାଡ଼ାମ, ତାଙ୍କର ପରିବାର ଲୋକ ମଧ୍ୟ
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
ତାର କଣ ଥିବ, ଡିଜିଜ୍ ଥିବ କି କଣ ଥିବ କି କୋଉ ଯୋଗୁ ତାର ଜୀବନ ଗଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆଗେ ନା।
ନା, ମୁଁ ସେ ପୁଅକୁ ଚିହ୍ନିନି।
ମୁଁ ଦେଖିନି କି ଜାଣିନି। ମୁଁ ତ ଆଜ୍ଞା ଗଙ୍ଗନଗରରେ ଥିଲି, କାମ କରୁଛି।
ଯିଏ ଥିଲା ତାକୁ
ମୁଁ ସଡନ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖି ଦେଖୁକା ସେ ମତେ ବାଡେଇବାକୁ ଚେଷ୍ଟା କରୁଛି, ମତେ ବାଡେଇଛି ବି ମଧ୍ୟ। ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି। ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି?
ହଁ, ପୋଲିସ।
ସବୁ ଜଣା ସବୁ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ
ଆଜ୍ଞା।
ବୟାନ ରେକର୍ଡ ଅଛି।
କାହିଁକିନା ଆମେ ଗଲୁ ମେଡିକାଲ।
ହେଲା, ଏବେ ଆପଣଙ୍କ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁ କି, ତାଙ୍କ ଆଗରେ ଆପଣ କଣ?
ଯାହା ଆପଣଙ୍କୁ କହିଲେ ସେଇଆ କହିବେ।
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ଆଉ କଣଟା?
ତାହେଲେ ଏବେ ତ ଯୁବକଙ୍କର ମୃତ୍ୟୁ ହେଇସାରିଛି, ଦୁଇଟି ମାମଲା ହେଇଛି, ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି।
ହତ୍ୟା ମାମଲା ରୁଜୁ କରାଯାଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି। ପୋଲିସକୁ କଣ
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ଯେତେ ସିଏ ଗାଡି ଆଣି ବାଡେଇଲା, ତା ଗାଡି ଆଉ ସେ ଗାଡିର ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋ ଗାଡି ବି ଚଢେଇ ଦେଇଥାନ୍ତା। ଭାଗ୍ୟ କୁହନ୍ତୁ ସେ ଗାଡି କେମିତି ରଖିଦେଇଛି, ରଖିକି ସେ ଗାଡି ଓହ୍ଲେଇକି ମୋ ମୁଣ୍ଡକୁ ବାଡେଇଛି, ରାସ୍ତା ଉପରେ ସେ ବାଡେଇଲା।
ଆପଣ ଦୁଇ ଜଣ ଜୀବନ ବି ଚାଲି ଯାଇଥାନ୍ତା।
ଜୀବନ ବି ଚାଲି, ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ
ଲୋକ ଯିବା ଆସିବା କରୁଥିଲେ, ସେଇ ଲୋକଙ୍କ ଯୋଗୁ ତ ସୁନସାନ ରାସ୍ତା ଥାନ୍ତା, ସେ ମାରିଦେଇଥାନ୍ତା।
ଯିବା ଆସିବା କରୁଥିଲେ। 10:30ଟା ଟାଇମ୍।
ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି।
ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ତାକୁ ମତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ବେଳେ ଚିରିଛି ନା ସିଏ ଚିରିଛି ଜାଣିକି?
ତାକୁ କହୁଛି, ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡେ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆପଣଙ୍କୁ ବାଡ଼େଇଲା ପରେ, ଗାଡି ବାଡ଼େଇଲା ପରେ ଆପଣଙ୍କୁ କଣ ସେ ସବୁ କହିଲେ, କଣ କହୁଥିଲେ ଆପଣ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡା ବାଡି କରିଛି।
ଆଚ୍ଛା, କଣ ରୁମକୁ କଣ କଥା କଣ କହୁଥିଲେ?
ମତେ ବାଡେଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତ ମତେ କହୁଛି, ତା ସାଙ୍ଗକୁ କହୁଛି, ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡିଗଲି।
ଆପଣଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରୁଥିଲେ ନା କଣ?
ଆଜ୍ଞା।
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରିସାରିଲେଣି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ଆଜ୍ଞା, ସେଟା
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ। ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ, ଏଠି ହେଇଛି। ପୋଲିସ ଆସିବାକୁ 10 ମିନିଟ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି।